ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏପ୍ରିଲ 30ରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଏହି ଚାରୋଟି ରାଶି ଉପରେ ପଡ଼ିବ ଭଲ ପ୍ରଭାବ। ତେବେ 2022ରେ ଦୁଇଟି ସୂର୍ଯ୍ୟପରାଗ ହେବ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30ରେ ହେବ। ଏହା ଆଂଶିକ ସୂର୍ଯ୍ୟପରାଗ ହୋଇଥିବା ବେଳେ ଅକ୍ଟୋବର 25ରେ ଦ୍ୱିତୀୟ ସୂର୍ଯ୍ୟପରାଗ ହେବ। ଏପ୍ରିଲ 30ରେ ହେବାକୁ ଥିବା ସୂର୍ଯ୍ୟପରାଗ ମଧ୍ୟରାତ୍ରି 12ଟା 15ରୁ ଆରମ୍ଭ ହେବ ଏବଂ ମେ 1 ତାରିଖ ସକାଳ 4ଟା 7 ପର୍ଯ୍ୟନ୍ତ ଚାଲିବ। ତେବେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗର ଅନେକ ମହତ୍ତ୍ୱ ରହିଅଛି। ଗ୍ରହ ଆମ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହମାନଙ୍କର ରାଜା, ତେବେ ପିତା ଏବଂ ଆତ୍ମାର କାରକ। ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ସେତେବେଳେ ସୂର୍ଯ୍ୟଙ୍କର ଶୁଭ ଫଳ କମିଯାଏ। ତେବେ ବିଭିନ୍ନ ରାଶି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ, କିନ୍ତୁ କିଛି ରାଶି ଉପରେ ଏହାର ଭଲ ପ୍ରଭାବ ବି ପଡ଼ିପାରେ। ତେବେ ଏପ୍ରିଲ 30ରେ ହେବାକୁ ଥିବା ସୂର୍ଯ୍ୟ ପରାଗର ଚାରୋଟି ରାଶି ଉପରେ ବେଶ ପ୍ରଭାବ ପଡ଼ୁଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 31 ମାର୍ଚ୍ଚ ପୂର୍ବରୁ ନିଜ ନାଁରେ କରନ୍ତୁ ଏହି ସ୍କିମ୍, 10 ବର୍ଷ ପରେ ପାଇବେ 9250 ଟଙ୍କା ମାସିକ ପେନ୍ସନ୍। ତେବେ ଯଦି ଆପଣ ଏକ ଏମିତି ପେନ୍ସନ୍ ସ୍କିମ୍ର ସନ୍ଧାନରେ ଅଛନ୍ତି, ଯାହା ଆପଣଙ୍କ ଜୀବନର ଗୋଲ୍ଡେନ୍ ଇୟରକୁ ଅଧିକ ସୁଖଦ ଏବଂ ଆରାମଦାୟକ ବନାଇ ପାରିବ, ତାହେଲେ ଆପଣ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନାକୁ ନିଶ୍ଚୟ ଥରେ ଚେକ୍ କରିବା ଉଚିତ। କାହିଁକିନା ଏହା ସେହି ବୟସ୍କ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ପେନ୍ସନ୍ ସ୍କିମ୍ ହେବ, ଯେଉଁମାନେ ନିଜ ଜୀବନର ଅବସର ସମୟର ପେନ୍ସନ୍ ପାଇବାକୁ ଚାହୁଁଛନ୍ତି। ଯେଉଁ ଲୋକ ଭଲ ପେନ୍ସନ୍ର ସୁବିଧା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଏହି ସ୍କିମ୍କୁ ନେବା ଉଚିତ, କାହିଁକିନା ପଲିସି କେବଳ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଲଞ୍ଚ କରାଯାଉଅଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବର୍ଷ ସାରା ବିକ୍ରି କରାଯାଉଥିବା ପଲିସି ପାଇଁ ନିର୍ଦ୍ଧାରିତ ଦରର ସମୀକ୍ଷା ଏବଂ ଅନୁମୋଦନ ଅର୍ଥ ମନ୍ତ୍ରଣାଳୟ, ଭାରତ ସରକାର ଦ୍ୱାରା ପ୍ରତ୍ୟେକ ବର୍ଷର ଆରମ୍ଭ କରାଯିବ। ତେବେ ଯଦି ଆପଣ 31 ମାର୍ଚ୍ଚ 2022 ପୂର୍ବରୁ ପଲିସି କିଣୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ 7.40 ପ୍ରତିଶତର ଗ୍ୟାରେଣ୍ଟି ପେନ୍ସନ୍ ମିଳିବ, ଯାହା 10 ବର୍ଷର ଅବଧି ପାଇଁ ମାସିକ ରୂପରେ ଦେୟ କରାଯିବ। ତେବେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ ଏହି ଯୋଜନା ଆର୍ଥିକ ବର୍ଷ 2021-22 ପାଇଁ 7.40% ପ୍ରତିବର୍ଷ ସୁନିଶ୍ଚିତ ପେନ୍ସନ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 9 ଦିନରେ ଆଠ ଥର ବଢ଼ିଲାଣି ତେଲ ଦର, ଏଥର ଲିଟର ପିଛା ଦେବାକୁ ପଡ଼ିବ ଏତିକି। ତେବେ ବଢ଼ିବାରେ ଲାଗିଛି ତେଲ ଦର। କ୍ରମାଗତ ଭାବେ ଆଜି ପୁଣି ବଢ଼ିଛି ଭୟଙ୍କର ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଏହାକୁ ମିଶାଇ 9 ଦିନରେ ଲଗାତାର ଭାବେ ଆଠ ଥର ବଢ଼ିଲାଣି ତେଲ ଦର। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 101 ଟଙ୍କା 1 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 92 ଟଙ୍କା 27 ପଇସାରେ ପହଞ୍ଚିଅଛି। ତେବେ ସେହିପରି ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 88 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 100 ଟଙ୍କା 10 ପଇସାରେ ପହଞ୍ଚିଅଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଅଛି। ତେବେ ଆଜିର ନୂଆ ଦରକୁ ମିଶାଇ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 11 ପଇସାରୁ ବୃଦ୍ଧି ପାଇ 107 ଟଙ୍କା 97 ପଇସା ଓ ଡିଜେଲ ଲିଟର ପିଛା 96 ଟଙ୍କା 83 ପଇସାରୁ ବୃଦ୍ଧି ପାଇ 97 ଟଙ୍କା 68 ପଇସାରେ ପହଞ୍ଚିଅଛି। ତେବେ 4 ମାସର ବ୍ୟବଧାନ ପରେ ଗତ 22 ତାରିଖରୁ ନିୟମିତ ଭାବରେ ବଢ଼ୁଛି ତେଲ ଦର। କେବଳ 24 ମାର୍ଚ୍ଚରେ ତେଲ ଦର ସ୍ଥିର ଥିଲା। ତେବେ 29 ମାର୍ଚ୍ଚରେ ବଢ଼ିଥିବା ତେଲ ଦରକୁ ମିଶାଇ ଗତ 9 ଦିନ ହେବ ପାଖାପାଖି 5 ଟଙ୍କା 50 ପଇସା ତେଲ ଦର ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, 4 ଦିନ ମୁଣ୍ଡଫଟା ଖରା, ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଅସହ୍ୟ ଗ୍ରୀଷ୍ମର ପ୍ରଭାବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ସେହିପରି 31 ଯାଏଁ ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ଲାଗି ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ 31ରୁ 2 ତାରିଖ ପର୍ଯ୍ୟନ୍ତ ସାତୋଟି ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ତେବେ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଅନ୍ୟପକ୍ଷେ ରାଜ୍ୟର ସାତୋଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ଜଣାପଡ଼ିଅଛି। ତେବେ ଗତକାଲି ଟିଟିଲାଗଡ଼, ବଲାଙ୍ଗୀର, ସୋନପୁର, ବାରିପଦା, ବୌଦ୍ଧ, ଭବାନୀପାଟଣା ଓ ସମ୍ବଲପୁରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ତେବେ ପ୍ରଚଣ୍ଡ ଗ୍ରୀଷ୍ମ କାରଣରୁ ଜନଜୀବନ ବାଧାପ୍ରାପ୍ତ ହେଉଅଛି। ଦିନ 10ଟା ପରଠାରୁ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଅଛି। ପରବର୍ତ୍ତୀ ଖବର, ନରମିଲା ରୁଷ, ଦୁଇ ସହରରୁ ସେନା ପ୍ରତ୍ୟାହାର କରିବ। ତେବେ ତୁର୍କୀର କଥାବାର୍ତ୍ତାରେ ଅଗ୍ରଗତି, ସୁରକ୍ଷା ଗ୍ୟାରେଣ୍ଟି ମାଗିଲା ୟୁକ୍ରେନ୍।
ତେବେ ୟୁକ୍ରେନରେ ମାସେରୁ ଅଧିକ ସମୟ ଧରି ରୁଷ ଚଳାଇଥିବା ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ଦେଖାଦେଇଅଛି। ତେବେ ତୁର୍କୀ ମଧ୍ୟସ୍ଥତାରେ ଆଜି ଇସ୍ତାନବୁଲରେ ଅନୁଷ୍ଠିତ ରୁଷ ଓ ୟୁକ୍ରେନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତାରୁ ଏଭଳି ସଂକେତ ମିଳିଅଛି। କେବଳ ଏତିକି ନୁହେଁ, ଯଦି କଥାବାର୍ତ୍ତା ଏଭଳି ସକାରାତ୍ମକ ରହେ, ତାହେଲେ ଦୁଇ ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ବି ହୋଇପାରେ। ତେବେ ଉଭୟ ପକ୍ଷ ଏହି ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ପରେ ୟୁକ୍ରେନର ରାଜଧାନୀ କିଭ ଏବଂ ଚେର୍ନିହିଭରେ ସାମରିକ କାର୍ଯ୍ୟାନୁଷ୍ଠାନ ସଂକୁଚିତ କରିବା ପାଇଁ ରୁଷର ନିଷ୍ପତ୍ତି ନେଇଅଛି। ତେବେ ରୁଷର ଉପ ପ୍ରତିରକ୍ଷା ମନ୍ତ୍ରୀ ଏହି ସୂଚନାଟି ଦେଇଛନ୍ତି। ତେବେ ଅନ୍ୟପକ୍ଷରେ ୟୁକ୍ରେନ ପକ୍ଷରୁ କୁହାଯାଇଅଛି ଯେ ଏହି ସହରରୁ ରୁଷ ସେନା ପ୍ରତ୍ୟାହାର ଆରମ୍ଭ କରିଦେଇଛନ୍ତି। ତେବେ ତୁର୍କୀ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ରୁଷ ୟୁକ୍ରେନ କଥାବାର୍ତ୍ତାରେ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଅଛି। ଇସ୍ତାନବୁଲରେ ଆଜି କଥାବାର୍ତ୍ତା ଆରମ୍ଭ ସମୟରେ ଦୁଇ ରାଷ୍ଟ୍ରର ପ୍ରତିନିଧିମାନେ ହାତ ମିଳାଇ ନଥିବା ଦେଖିବାକୁ ମିଳିଥିଲା। ତେବେ ତିକ୍ତତାର ସହ କଥାବାର୍ତ୍ତା ଆରମ୍ଭ ହୋଇଥିଲେ ମଧ୍ୟ ଏହା ଧୀରେ ଧୀରେ ସହମତି ଆଡ଼କୁ ଗତି କରିଥିଲା। ତେବେ ଉଭୟ ପକ୍ଷ କଥାବାର୍ତ୍ତା ଫଳପ୍ରଦ ହୋଇଅଛି ବୋଲି ଘୋଷଣାଟି କରାଯାଇଥିଲା। ତେବେ କଥାବାର୍ତ୍ତା ସମୟରେ କିଭ ଏବଂ ଉତ୍ତର ୟୁକ୍ରେନ ସହର ଚେର୍ନିହିଭରେ ସାମରିକ କାର୍ଯ୍ୟାନୁଷ୍ଠାନ ସଂକୁଚିତ କରିବା ପାଇଁ ରୁଷ ପ୍ରତିଶ୍ରୁତି ଦେଇଥିଲା ଏବଂ ଏହାର ତତ୍କାଳ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ସଫେଇ ଦେଉଛି ହତ୍ୟାକାରୀ ଶର୍ମିଷ୍ଠା, ଆଶ୍ଚର୍ଯ୍ୟ କରୁଛି ସିକ୍ରେଟ ଭିଡିଓ। ତେବେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ମାନସ ହତ୍ୟାକାରୀ ଶର୍ମିଷ୍ଠାର ସାଂଘାତିକ ଭିଡିଓ। ହତ୍ୟା କରିସାରି ଅଭିନୟ କରୁଥିଲା ଶର୍ମିଷ୍ଠା ରାଉତ। ତେବେ ମୃତ ମାନସର ସହଯୋଗୀ ଏବଂ ତାଙ୍କ ମାଙ୍କ ଆଗରେ ଦେଉଥିଲା ଏମିତି ସଫେଇ। ତେବେ ସାମ୍ନାକୁ ଆସିଲା ଶର୍ମିଷ୍ଠାର ସିକ୍ରେଟ ଭିଡିଓ। ତେବେ ମାନସକୁ ମର୍ଡର ପରେ କେମିତି ଖୋଲିଲା ମିଛ କହିଲା ମାଷ୍ଟର ମାଇଣ୍ଡ। ତେବେ ମାନସ ଅନେକ ଦିନ ଧରି ଘରକୁ ନଫେରିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ତାଙ୍କ ପରିବାର ଲୋକ। ତେବେ ଚାନ୍ଦବାଲିରେ ବାହାଘର ସୁଟିଂ ପାଇଁ ଯାଇଥିଲେ ମାନସ, ହେଲେ ସେଠୁ କୁଆଡ଼େ ଗଲେ? ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ମିଳିନଥିଲେ ମାନସଙ୍କ ପତ୍ତା। ଏହାପରେ ମାନସଙ୍କ ସହଯୋଗୀ ମା ଶର୍ମିଷ୍ଠାଙ୍କ ପାଖକୁ ଆସିଥିଲେ। ତେବେ ମାନସଙ୍କ ସମ୍ପର୍କରେ ପଚାରିବାରୁ ସିଧାସିଧି ଫାଙ୍କି ଦେଇଥିଲେ ଶର୍ମିଷ୍ଠା। ମାନସକୁ ଚାନ୍ଦବାଲିରୁ କିଡନାପ କରି ଆଣିବା ପରେ ଭୁବନେଶ୍ୱରରେ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ତେବେ ଦୟାଲ ଆଶ୍ରମରେ ମାନସକୁ ପିଟି ପିଟି ମାରିଦେଇଥିବା ସନ୍ଦେହ କରାଯାଉଅଛି। ତେବେ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ରଣପୁର ନିକଟରେ ମାନସଙ୍କ ମୃତଦେହ ପୋତି ଦେଇଥିଲେ ଅଭିଯୁକ୍ତ। କିନ୍ତୁ ହତ୍ୟା କରିବା ପରେ ବିଭ୍ରାନ୍ତ କରିବାକୁ ଉଦ୍ୟମ କରିଥିଲେ ଶର୍ମିଷ୍ଠା। ଚୋରମୁହଁ ଟାଣ ଭଳି ମେମୋରି ଚିପ୍ ନେଇ ଅଣ୍ଡରଟେକିଂ ଲେଖାଇ ମାନସକୁ ଛାଡ଼ି ଦେଇଥିବା ମିଛ କହିଥିଲା ମୁଖ୍ୟ ଅଭିଯୁକ୍ତ। ଏପରିକି ପୋଲିସକୁ ସହଯୋଗ ଛଡ଼ା ଆଉ କିଛି ଉପାୟ ନଥିବା କହିଥିଲା। ପରବର୍ତ୍ତୀ ଖବର, ଉପକୃତ ହେବେ ବସ୍ତିର ବାସିନ୍ଦା, ପାଞ୍ଚଟି ମହାନଗର ନିଗମରେ ସମାନ ସୁବିଧା। ତେବେ ବିଧାନସଭାରେ ଗୃହୀତ ହୋଇଛି ଓଡ଼ିଶାର ପୌର ନିଗମ ଅଧିନିୟମ ସମ୍ପର୍କିତ ସଂଶୋଧନ ବିଲ୍। ଏବେ ମହାନଗର ନିଗମ ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଜମି ଆଧାରରେ ମିଳିବ। ତେବେ ସେମାନଙ୍କୁ ଜମି ଅଧିକାର ଦେବା ପାଇଁ ପୂର୍ବରୁ ଆଇନ ସଂଶୋଧନ ହୋଇଅଛି। ତେବେ ସଂଶୋଧନ ଅନୁସାରେ ମହାନଗର ନିଗମ ଅଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ବସ୍ତି ଅଞ୍ଚଳରେ 30 ବର୍ଗମିଟର ପର୍ଯ୍ୟନ୍ତ ଜମି ମାଗଣାରେ ଦିଆଯିବ। ତେବେ ସର୍ବନିମ୍ନ 45 ବର୍ଗମିଟର ଜମି ବସ୍ତି ବାସିନ୍ଦା ପାଇପାରିବେ। ତେବେ ବସ୍ତିର ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀ ହୋଇନଥିବେ, ସେମାନଙ୍କୁ ବେଞ୍ଚମାର୍କ ମୂଲ୍ୟରେ ବସ୍ତି ଅଞ୍ଚଳରେ ଜମି ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଘର ପାଇବେ। ତେବେ ଆଇନ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ପାଞ୍ଚଟି ମହାନଗର ନିଗମର ପ୍ରାୟ 2,40,000 ପରିବାର, ପାଖାପାଖି 9,70,000 ଲୋକ ଉପକୃତ ହେବେ। ପରବର୍ତ୍ତୀ ଖବର, ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ୋଶୀ ଦେଶ ଶ୍ରୀଲଙ୍କା। ତେବେ କ୍ଷୀରର ଲିଟର ପିଛା ଦର 2000 ଛୁଇଁଲା, ଚାଉଳ କିଲୋ 500 ଟଙ୍କା। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା। ତେବେ ଦେଶରେ 5 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ଦେଶ ଚଳାଇବାକୁ ଶ୍ରୀଲଙ୍କା ସରକାରଙ୍କ ପାଖରେ ଅର୍ଥ ନାହିଁ। ଖାଦ୍ୟ, ପାନୀୟ, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ନାଗରିକଙ୍କୁ ଯୋଗାଇବାରେ ବିଫଳ ହେଉଛନ୍ତି ସରକାର। ତେବେ ଶ୍ରୀଲଙ୍କା ଇତିହାସରେ ସବୁଠାରୁ ଖରାପ ପରିସ୍ଥିତି ସାମ୍ନା କରୁଅଛି ରାଷ୍ଟ୍ର। ତେବେ ଉତ୍କୃଷ୍ଟ ଆର୍ଥିକ ସମସ୍ୟା ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶର ଆର୍ଥିକ ସମସ୍ୟା ଏତେ ଖରାପ ହୋଇଅଛି କି ଯେ ଶ୍ରୀଲଙ୍କା ଇତିହାସରେ ବି ଦେଖିବାକୁ ମିଳିନାହିଁ। ତେବେ ଆକାଶ ଛୁଆଁ ଦର ଓ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ପାଇଁ ଗରିବ ଓ ମଧ୍ୟବିତ୍ତଙ୍କ ଅବସ୍ଥା ଅତି ଦୟନୀୟ ହୋଇପଡ଼ିଅଛି। ସେପଟେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଜାଳେଣି ତେଲ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ୁଅଛି। ତେବେ ଏଭଳି ସଙ୍କଟର ସମୟ ଭାରତ ଲଗାତାର ଭାବେ ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଅଛି। ଏ ଭିତରେ ଭାରତର ବୈଦେଶିକ ମନ୍ତ୍ରୀ ଶ୍ରୀଲଙ୍କାକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ଶ୍ରୀଲଙ୍କା ଗସ୍ତରେ ଅଛି। ତେବେ ସଙ୍କଟରେ ଥିବା ଶ୍ରୀଲଙ୍କା ଭିତ୍ତିଭୂମି ସ୍ଥାପନ କରିବା ନେଇ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ତଳମୁହାଁ ଦୈନିକ ସଂକ୍ରମଣ, 24 ଘଣ୍ଟା ମଧ୍ୟରେ ଆଉ 59 ଜଣ କରୋନା ପଜିଟିଭ ଚିହ୍ନଟ।
ତେବେ ରାଜ୍ୟରେ ତଳମୁହାଁ ଦୈନିକ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 59 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,608 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ତେବେ ସଂକ୍ରମିତ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 24 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 17 ଜଣ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 2 ଜଣ, ବାଲେଶ୍ୱର ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, କଟକ ଜିଲ୍ଲାରୁ 4 ଜଣ, ଦେବଗଡ଼ରୁ ଜଣେ, ଗଜପତିରୁ 5 ଜଣ, ଯାଜପୁରରୁ 3 ଜଣ, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 4, ସମ୍ବଲପୁରରୁ 3, ସୁନ୍ଦରଗଡ଼ରୁ 15 ଓ ଟେଷ୍ଟ ପୁଲରୁ 3 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ଉପରେ ଝୁଲି ରହିବ ବିଶ୍ୱର ପ୍ରଥମ ମହାକାଶ ହୋଟେଲ, ଜୋରସୋରରେ ଚାଲିଛି ପ୍ରସ୍ତୁତି, 2027 ସୁଦ୍ଧା କାମ ଶେଷ। ତେବେ ମହାକାଶରେ ମଣିଷ କେବେଠାରୁ ରହିବା ଆରମ୍ଭ କରିବ, ଏନେଇ ଅନେକ ଦିନରୁ ଚାଲିଛି ପ୍ରସ୍ତୁତି। ତେବେ ଏଲନ୍ ମସ୍କ ଲୋକଙ୍କୁ ଅନ୍ୟ ଗ୍ରହରେ ରଖିବା ପାଇଁ ପାଣି ଭଳି ବୁହାଇ ଚାଲିଛନ୍ତି ପଇସା। ଏମିତିରେ ପ୍ରତ୍ୟେକଙ୍କ ମନରେ ସେଇ ଗୋଟିଏ କଥା ନେଇ ଉତ୍ସାହ ରହିଅଛି ଯେ ବାସ୍ତବରେ ମଣିଷ କିପରି ମହାକାଶରେ ରହିପାରିବ। କିନ୍ତୁ ଏବେ ଏହି କଥା ସ୍ପଷ୍ଟ ହୋଇଯାଇଅଛି କି 2027 ସୁଦ୍ଧା ସ୍ପେସ୍ରେ ପ୍ରଥମ ହୋଟେଲ ଖୋଲିଯିବ। ତେବେ ଏହି ସ୍ପେସ୍ ହୋଟେଲରେ ଆଇଡିଆକୁ ଆଜିକୁ 3 ବର୍ଷ ପୂର୍ବେ ସାମ୍ନାକୁ ଆସିଥିଲା। କହି ରଖୁଛୁ, ବର୍ତ୍ତମାନ ଏହାର ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଅଛି। ଏହି ହୋଟେଲ କ୍ରୁଜ୍ ସିପ୍ ଆଧାରରେ ତିଆରି ହେବ। ଏକ ଖବର ମୁତାବକ ହୋଟେଲଟି ପୃଥିବୀ ଉପରେ ଝୁଲୁଥିବା ଭଳି ଦୃଶ୍ୟମାନ ହେବ। ଏହାର ପ୍ଲାନିଂ 2029ରେ ଆରମ୍ଭ ହୋଇଥିଲା। ପ୍ରୋଜେକ୍ଟର ନାମ ରଖାଯାଇଥିଲା ଭନ୍ ବ୍ରାଉନ୍ ଷ୍ଟେସନ। ତେବେ ସ୍ପେସ୍ ହୋଟେଲରେ 24ଟି ମଡ୍ୟୁଲ ରଖାଯିବ, ଯାହାକୁ ଲିଫ୍ଟ ସହିତ ସଂଯୋଗ କରାଯିବ। ଏକ ବିରାଟ ଗୋଲ ଏକ ବଡ଼ ଝୁଲା ଭଳି ନଜର ଆସିବ। ଏହାକୁ ଅର୍ବିଟାଲ ଆମ୍ଫ୍ଲେସିସ୍ କର୍ପୋରେସନ ଦ୍ୱାରା ତିଆରି କରାଯାଉଅଛି। ଏହି କନଷ୍ଟ୍ରକ୍ସନ କମ୍ପାନୀ ଗ୍ରାଭିଟି ମୁକ୍ତ ଷ୍ଟ୍ରକ୍ଚର ବନାଇବା ପାଇଁ ଜଣାଯାଇଥାଏ। ଏହି ସ୍ପେସ୍ ଷ୍ଟେସନ ଘୂର୍ଣ୍ଣନ ହେବ। ଆପଣ ଏଠାରେ ଅନେକ ଆକ୍ଟିଭିଟି କରିପାରିବେ, ଯାହା ପୃଥିବୀ ଉପରେ ସମ୍ଭବପର ନୁହେଁ। ଏଥିରେ ଗେମ୍ସ ଏବଂ ରିକ୍ରିଏସନ୍ ଆକ୍ଟିଭିଟି ସାମିଲ ରହିଅଛି। ସ୍ପେସ୍ର ଗ୍ରାଭିଟି ନଥିବାରୁ ଜମ୍ପିଂ ଗେମ୍ରେ ଆପଣ ବହୁତ ଉଚ୍ଚତା ପର୍ଯ୍ୟନ୍ତ ଉଠିପାରିବେ ଏବଂ ଏହାର ମଜା ମଧ୍ୟ ନେଇପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।